ଆସନ୍ତା 29 ତାରିଖ ଦିନ ଭାରତ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ନିଜ ହାର ମାନିନେଇ ସରେଣ୍ଡର କରିଛି ଇଂଲଣ୍ଡ। ରବିବାର ଦିନ ଖେଳାଯିବାକୁ ଥିବା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଇଂଲଣ୍ଡ ହାରିବା ନିଶ୍ଚିତ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି କ୍ୟାପ୍ଟେନ୍ ବଟଲର। ଭାରତ ଠାରୁ ଇଂଲଣ୍ଡ କ'ଣ ବିଶ୍ୱକପ୍ର କୌଣସି ବି ଦଳ ଜିତିପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭାରତୀୟ ଟିମ୍ ଏବେ ଯେଉଁଭଳି ଫର୍ମରେ ଅଛି, ତାକୁ ଆମେ ହରାଇବା ଅସମ୍ଭବ। ଖାସ୍ କରି ଗୋଟିଏ ପ୍ଲେୟାର ପାଇଁ ଆମ ବୋଲର ଏବେଠୁ ଛାନିଆ ହେଲେଣି। ସେହି ଗୋଟିଏ ଖେଳାଳି ଆମ ସମସ୍ତଙ୍କ ଉପରେ ଭାରି ପଡ଼ିବ। କିଛି ଏମିତି ବୟାନ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଇଂଲଣ୍ଡ କ୍ୟାପ୍ଟେନ୍ ଜୋସ୍ ବଟଲର। ଦର୍ଶକ ବନ୍ଧୁ, ଆପଣ ଜାଣିସାରିଥିବେ ଇଂଲଣ୍ଡ ଡରିବା ପଛର କାରଣ ହେଉଛି ଭାରତର ଗୋଟିଏ ପ୍ଲେୟାର କିଙ୍ଗ କୋହଲି ବିରାଟ। ବିରାଟଙ୍କୁ ଡରି ଏବେଠୁ ଛାନିଆ ହେଲାଣି ଇଂଲଣ୍ଡ। ଚଳିତ ବିଶ୍ୱକପ୍ରେ ଧୁଆନ୍ଧାର ପ୍ରଦର୍ଶନ କରୁଥିବା ବିରାଟଙ୍କୁ ଏବେ ବିଶ୍ୱର ସବୁ ଟିମ୍ ଡରୁଛନ୍ତି। ଲଗାତାର ପାଞ୍ଚଟି ମ୍ୟାଚ୍ରେ ଏକୁଟିଆ ଲଢ଼ି ଭାରତକୁ ବିଶାଳ ବିଜୟ ଦେଇଥିବା ଏହି ପ୍ଲେୟାର ଆଜି ସମସ୍ତଙ୍କ କାଳ ହୋଇସାରିଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଭଳି ଶକ୍ତିଶାଳୀ ଟିମ୍ର ନିଦ ହଜେଇ ଦେଇଥିବା ପରେ ଏବେ ଇଂଲଣ୍ଡ କାଳ ହୋଇ ଫେରିଛନ୍ତି ବିରାଟ। ସେଥିପାଇଁ ଏବେଠୁ ଡରି ନିଜ ହାର ମାନିଲାଣି ଇଂଲଣ୍ଡ। ଲକ୍ଷ୍ନୌରେ ରବିବାର ଦିନ 2 ଘଟିକାରେ ଏହି ମହାଲଢ଼େଇ ବିଶ୍ୱକପ୍ର ନୂଆ ରୂପ ନେବ। ସଚିନଙ୍କ ବରାବର ହେବା ପାଇଁ ବିରାଟଙ୍କ ଗୋଟିଏ ଶତକକୁ ରୋକିବା ପାଇଁ ଇଂଲଣ୍ଡ ଦଳ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବା ପାଇଁ ତିଆର ଥିବାବେଳେ କ'ଣ ବିରାଟଙ୍କୁ ରୋକିପାରିବ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।